56ରୁ 16। ବିଜୁ ପଟ୍ଟନାୟକ ଥିଲାବେଳେ 13ଟା ଜିଲ୍ଲାରୁ ସେ 30ଟା ଜିଲ୍ଲା କରିଥିଲେ।
ବିଜେପି ଭଣ୍ଡେଇ ଦେଲା, ଖଇରା ଏନ୍ଏସିରୁ ବାଦ୍ ପଡ଼ିଲା। ଖଇରା ଏନ୍ଏସି ବାଦ୍ ପଡ଼ିବା ନେଇ ଖଇରା ବଜାର 6 ଘଣ୍ଟା ବନ୍ଦ କଲା ବିଜେଡି। ଖଇରା ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦିଆ ନଯିବା ପ୍ରତିବାଦରେ ବିଜେପି 6 ଘଣ୍ଟା ବନ୍ଦ କରିଛି ଦୋକାନ ବଜାର ସହିତ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା। ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନ ସରକାର କେମିତି ବାଦ୍ ଦେଲା, ତାହା ଏବେ ଆଲୋଡ଼ନ ସୃଷ୍ଟି କରିଛି।
ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ସିମୁଳିଆ, ସେ ହେଉଛନ୍ତି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କର ସୁପୁତ୍ର। ଏ ଖଇରା ସିମୁଳିଆର ଯିଏ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କ ପରିବାର ପୁରା ଉତ୍ସର୍ଗୀକୃତ କରିଛନ୍ତି ଏବଂ ଏଠାରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ନୀଳଗିରି।
ଭାଷଣ ଆଉ ଶୋଷଣରେ ଚଳିବ ନାହିଁ। ଏଠି ଲୁଟତରାଜ ଶୋଷଣ ଚାଲିଛି। ଖଣି ଏଠି କୁପାରୀ ଖଣିକୁ ଲୁଟି ନେଉଛନ୍ତି। ଆମ ରାସ୍ତା, ସୋର କୁପାରୀ ରାସ୍ତା, ସେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଶୁଭ ଦେଇଥିଲେ ଏବଂ 2017 ମସିହାରେ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରାଯାଇଥିଲା। ଆଜି ବହୁତ ଭାରି ଭାରି ଯାନ ଯାଇକି ଏଇଠି ଥାନା ଆଗରେ ଯାଉଛନ୍ତି, ଲୁଟତରାଜ କରୁଛନ୍ତି, ସମସ୍ତେ ନିରବଦ୍ରଷ୍ଟା। ଜନସାଧାରଣଙ୍କ ସେବା କରନ୍ତୁ।
ଦିଆଯାଇଥିବା ଖଇରା ବନ୍ଦ ଡାକରାକୁ ସ୍କୁଲ, କଲେଜ, ବ୍ଲକ, ତହସିଲ ସାଙ୍ଗକୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ରହିଛି। ଏଥିରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ସାରୁଗାଁ ସମିତି ସଭ୍ୟ ପ୍ରତିନିଧି ଜିତେନ୍ଦ୍ର କୁମାର ବେହେରାଙ୍କ ସମେତ ବିଜେଡି ସମର୍ଥିତ ଜନପ୍ରତିନିଧିମାନେ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରତିପାଦନ କରିଥିଲେ।
ରଶ୍ମିତା ମହାପାତ୍ର, 4 ନମ୍ବର ଜିଲ୍ଲା ପରିଷଦ। ଆଜି ଆମେ ଏଠି ଏକତ୍ରିତ ହେଇଛୁ, ଏ ଆନ୍ଦୋଳନ କରିଛୁ, ପ୍ରତିବାଦ ସଭା ଗୋଟେ କରିଛୁ। ଖଇରା ଏନ୍ଏସି ବାଦ ପଡ଼ିବା, ଖଇରା ଏନ୍ଏସି କାହିଁକି ବାଦ ପଡ଼ିଛି, କ'ଣ କାରଣ ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଏନ୍ଏସି କେମିତି ହେଇପାରିବ, ଆମର ତୀବ୍ର ମାତ୍ରାରେ ଏ ଆନ୍ଦୋଳନ ଜାରି ରହିବ। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ବର୍ତ୍ତମାନ ଜିଲ୍ଲା ସଭାପତି ହିସାବରେ ଆମ ତାଙ୍କ ନେତୃତ୍ୱରେ ଆଜି ଏ ବନ୍ଦ ଡାକରା ହେଇଛି ଏବଂ ବହୁତ ସୁରୁଖୁରୁରେ ଶୃଙ୍ଖଳାର ସହିତ ଏ ସଭା ଏବଂ ଏ ବଜାର ବନ୍ଦ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ଜନତା ଦଳ ତରଫରୁ ଖଇରାକୁ ଏନ୍ଏସି ଘୋଷଣା ଯେଉଁ କରାଯାଇ ନାହିଁ ପୂର୍ବରୁ, ଘୋଷଣା କରାଯିବାକୁ ସରକାରଙ୍କୁ ବାଧ୍ୟ କରାଯିବାକୁ ଏ ଆନ୍ଦୋଳନ ହେଇଛି ବିଜୁ ଜନତା ଦଳ ତରଫରୁ। ପୂର୍ବରୁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 57ଟା ଏନ୍ଏସି ସେ ଘୋଷଣା କରିଥିଲେ। କିନ୍ତୁ ଇଏ ଆମେ ଆଶା କରୁଥିଲୁ, ଯଦି ଇଏ ପ୍ରକୃତରେ ଗୋଟେ ପ୍ରଗତି ସରକାର, ସିଏ 57ଟାକୁ 114 କରିଥାନ୍ତେ। କିନ୍ତୁ ଇଏ 57କୁ କାଟି ପୁଣି ତାକୁ ଆଣିକି 16 କି 17ରେ ପହଞ୍ଚେଇଛନ୍ତି। କାରଣ ଆମେ ଶୁଣିଛୁ, ଅତୀତରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିଥିଲେ। ଏଇଟା ହେଉଛି ପ୍ରଗତିର ଲକ୍ଷଣ। କାହିଁକି ନା ପ୍ରଶାସନିକ କ୍ଷେତ୍ରରେ ଜନମଙ୍ଗଳ ବା ଜନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ଲୋକଙ୍କର ନିକଟତର କରିବା ପାଇଁ ପ୍ରଶାସନକୁ ଯେତେ ବିକ୍ଷିପ୍ତ କରାଯିବ, ସେତେବେଳେ ଲୋକମାନଙ୍କ ପାଖରେ ସେ ସୁବିଧା ସୁଯୋଗ ଉପଲବ୍ଧି ହେବ। କିନ୍ତୁ ଇଏ ସରକାର କ'ଣ କରୁଛନ୍ତି ନା, ଯେତିକିଟା ପୂର୍ବ ସରକାର ଘୋଷଣା କରିଥିଲେ ତାକୁ ଆହୁରି ସଂକୁଚିତ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଖଇରା ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଏବଂ ଏଟା ହେଉଛି 37ଟା ପଞ୍ଚାୟତ ଏଥିରେ ଅଛି ଏବଂ ଭିତ୍ତିଭୂମି ୟାର ସୁଦୃଢ଼। ଗୋଟେ ନୋଟିଫାଏଡ୍ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ହେବା ପାଇଁ ଯେତିକି ଭିତ୍ତିଭୂମି ଦରକାର, ଯେତିକି ଅଫିସ ଦରକାର, ତାଠାରୁ ବେଶୀ ଅଛି। ତେଣୁ ଖଇରାକୁ ନିଶ୍ଚିତ ଭାବରେ ଘୋଷଣା କରିବା ଆମର ଦାବି। ସେଇଥିପାଇଁ ବିଜୁ ଜନତା ଦଳ ଆଜି ରାସ୍ତାରୋକ କରିଛି, ଆନ୍ଦୋଳନ କରିଛି।
ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ପ୍ୟାକେଟିଂ କରିବା ପରେ ବ୍ଲକ ଛକରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଭଳି ସମର୍ଥନ ସାଙ୍ଗକୁ ବଡ଼ ଧରଣର ସଫଳତା ଆଗରୁ କେବେ ମିଳିନଥିବା ବେଳେ ଏହି ବନ୍ଦ ରାଜନୈତିକ ନେତୃବୃନ୍ଦ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପକାଇବ ବୋଲି କୁହାଯାଇଛି।
ମୋ ନାମ ରବୀନ୍ଦ୍ରନାଥ ବେହେରା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ସମାଜସେବୀ। ମୁଁ ଆଜି ଖଇରାକୁ ଏନ୍ଏସି ନ ହେବାର ପ୍ରତିବାଦରେ ଆମେ ଆଜି ଏଠି ପ୍ରତିବାଦ ସଭା ଆୟୋଜନ କରିଛୁ। ଏ ବିଜୁ ଜନତା ଦଳ ତରଫରୁ ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ନେତା ଜ୍ୟୋତି ନନ୍ଦାଙ୍କ ଆହ୍ୱାନ କ୍ରମେ ଆଜି ଆମେ ଖଇରା ବ୍ଲକର ସମସ୍ତ ପଞ୍ଚାୟତର ଟିଆର୍ଆଇ ମେମ୍ବର, ଯୁବପିଢ଼ି ଏବଂ ବୟୋଜ୍ୟେଷ୍ଠ ଏବଂ ଖଇରା ଅଞ୍ଚଳବାସୀ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମର ଗୋଟିଏ ଲକ୍ଷ୍ୟ, ଖଇରାକୁ ଏନ୍ଏସି ପ୍ରଦାନ କରିବା ଉଦ୍ଦେଶ୍ୟରେ। ପୂର୍ବ ସରକାର ଆମ ଖଇରାକୁ ଏନ୍ଏସି ଡିକ୍ଲେୟାର କରିଥିଲେ ମଧ୍ୟ ବର୍ତ୍ତମାନର ସରକାର ଏକୁ ଉପେକ୍ଷା କରିଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ଏ ପ୍ରତିବାଦ ସଭା କରିଛୁ। ଯଦି ସରକାର ଆମ କଥାକୁ ଠିକ୍ ଭାବରେ ବୁଝି 8 ଦିନ ଭିତରେ ଏହାର ପ୍ରତିକାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ଏଥିରେ ସମସ୍ତ ଅଞ୍ଚଳବାସୀମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।